ପିଲାମାନେ, ଆଜି ଦେଖ, ବଢିଆ ଟ୍ରିକ୍ସ ଗୋଟେ ଶିଖିବା, ହଉଛି ମଲ୍ଟିପ୍ଲିକେସନ ଟ୍ରିକ୍ସ, ଯେ 102 କୁ ଆମେ କେମିତି 105 ସହ ମଲ୍ଟିପ୍ଲିକେସନ କରିବା ବହୁତ ହି ଇଜି ମେଥଡରେ। ତ ଚାଲ ଦେଖିବା, ଏଇ ଯୋଉ 102 ଟା 100 ରୁ କେତେ ଅଧିକା ଅଛି ନା +2 ଅଧିକା ଅଛି। ଏବଂ ଯୋଉ 105 ଟା 100 ରୁ କେତେ ଅଧିକା ଅଛି ନା +5 ଅଧିକା ଅଛି। ତାପରେ କଣ କରିବା ନା 105 ରେ ଆମେ 2 କୁ ହଉଛି ଏଡ୍ କରିବା, ମିଶେଇବା। ତାହେଲେ 105 କୁ 2 ର ମିଶେଇଲେ ହବ କେତେ ନା 107 ହବ। ଏବଂ 2 ପଞ୍ଚା, 2 ପଞ୍ଚା କେତେ ହେବ? 10 ହବ। ଠିକ ଅଛି। ଏଇ ଯୋଉ 105 ରୁ 2 କି ମିଶେଇଲେ 107 ହବ ଏବଂ 102 ର ବି ମଧ୍ୟ 5 କୁ ମିଶେଇଲେ ସେଇ 107 ହବ। ତାହେଲେ 2 ପଞ୍ଚା ହେଲା 10 ହବ। ଠିକ ସେମିତି 103 ରେ ଆମେ 104 କୁ ମଲ୍ଟିପ୍ଲିକେସନ କରିବା। 103 ଟା 100 ରୁ କେତେ ଅଧିକା ଅଛି? +3 ଅଧିକା ଅଛି। ଏବଂ 104 ଟା 100 ରୁ କେତେ ଅଧିକା ଅଛି? +4 ଅଧିକା ଅଛି। ଏବଂ 104 ରେ 3 କୁ ଏଡ୍ କରିବା, କେତେ ହେବ? 107 ହବ। ଏବଂ 3 ଚଉ 3 ଚଉ ହବ ହଉଛି 12 ହବ। ଆନ୍ସର ହଉଛି ଏତିକି। ମଲ୍ଟିପ୍ଲାଏ କରିକି ବି ଦେଖିନିଅ, ଏଇ 10712 ହିଁ ଆନ୍ସର ଆସିବ। ଏବଂ ଆଉ ଗୋଟେ କହିଦଉଛି ମୁଁ।